ସୁଇଙ୍ଗ ଟ୍ରେଡିଂ କେମିତି କରିବେ, ସୁଇଙ୍ଗ ଟ୍ରେଡିଂ କେମିତି କରାଯାଏ, ସୁଇଙ୍ଗ ଟ୍ରେଡିଂ କେଉଁମାନେ କରିବା କଥା? ଦେଖନ୍ତୁ, ଆପଣ ଯଦି କିଛି ବି ଜବ୍ କରୁଛନ୍ତି, କିଛି ବି ବିଜନେସ୍ କରୁଛନ୍ତି, ତାମାନେ କେବେ ବି ଇଣ୍ଟ୍ରାଡେ ପାଇଁ ଟାଇମ୍ ଦେଇପାରିବେନି। ଚାକିରି କରିଥିବେ, ଏପଟେ ଇଣ୍ଟ୍ରାଡେ ଟ୍ରେଡିଂ କରିବେ, ହେବନି। ଅଫିସ୍ ଆୱାର୍ସରେ ମୋବାଇଲ ଧରିକିନା ମାର୍କେଟ ଦେଖିଲା ବେଳକୁ କିଛି ନା କିଛି ଅସୁବିଧା ହେବ। ସେଥିପାଇଁ କ'ଣ କରନ୍ତୁ ନା, ଯେତେବେଳେ ମନେ ରଖନ୍ତୁ, କିଛି ବି ଧର ଜବ୍ ଅଛି, ବିଜନେସ୍ ଅଛି, ତାହେଲେ ସୁଇଙ୍ଗ ଟ୍ରେଡିଂଟା ବେଷ୍ଟ। ସୁଇଙ୍ଗ ଟ୍ରେଡିଂର ବେନିଫିଟ୍ସ କ'ଣ, ସବୁ ଯାକ ଆମେ ଏଇ ଭିଡ଼ିଓରେ ଜାଣିବା। ତା ଦେହରେ ଗୋଟେ ରେଗୁଲାର ଇନକମ୍ ବି ହେଇପାରିବ। ଯଦି ଆପଣଙ୍କ ପାଖରେ ଗୋଟେ ଭଲ କ୍ୟାପିଟାଲ ଅଛି, ତାହେଲେ ଆରାମସେ ଟ୍ରେଡ୍ ପକେଇବେ। ତା ଦେହରେ କ'ଣ ହେବ, ମାର୍କେଟକୁ ଏତେ ଦେଖିବାକୁ ପଡ଼ିବନି। ଗୋଟେ 4-5% ମାର୍କେଟରେ ମୁଭ୍ ଆସିଲେ ବି ସେ ସେୟାରରେ ଆପଣ ପ୍ରଫିଟ୍ ବୁକ୍ କରିପାରିବେ। ଆଉ ମାସକୁ 3-4 ଥର କଲେ ବି ଏମିତି ଗୋଟେ 10-15% କି 20% ପାଖାପାଖି ବି ଆପଣଙ୍କର ପ୍ରଫିଟ୍ ହେଇପାରିବ। କିନ୍ତୁ ତାକୁ ଭଲସେ ଜାଣିବାକୁ ପଡ଼ିବ, ମାର୍କେଟର ଓଭରାଲ୍ ଷ୍ଟ୍ରକ୍ଚର, ମାର୍କେଟର ସେଣ୍ଟିମେଣ୍ଟ। ତ ସବୁ ଯାକ ମୁଁ ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ବଢ଼ିଆ ସେ ବୁଝିଯିବେ। ଯଦି ଷ୍ଟକ୍ ମାର୍କେଟ ଉପରେ କିଛି ଆଇଡ଼ିଆ ବି ନାହିଁ, ତାହେଲେ କିଛି ଆଇଡ଼ିଆ ପଳେଇ ଆସିବ। ତ ଆମର ସୁଇଙ୍ଗ ଟ୍ରେଡିଂରେ କ'ଣ ରହୁଛି, ମାନେ ଗୋଟେ ସେୟାରର ସପୋର୍ଟ ଆଉ ରେଜିଷ୍ଟାନ୍ସ ଦେଖିକି ଯେ କେଉଁ ପ୍ରାଇସ୍ ପାଖାପାଖି ଆସିଲେ ହଁ ଏଠୁ ଆମେ ଗୋଟେ ବାଏ କରିପାରିବା ଆଉ କେଉଁ ପ୍ରାଇସ୍ ପାଖାପାଖି ଗଲେ ଆମେ ସେଲ୍ କରିବା, ଏଇସବୁ ଜିନିଷ ଆମକୁ ଡିସାଇଡ୍ କରିବାକୁ ପଡ଼ିବ। ଆମେ ତା ଦେହରେ କିଛି ଆମେ ଇଣ୍ଡିକେଟର ହେଲ୍ପ ନେଇପାରିବା, ମାନୁଆଲି ଆମେ ସପୋର୍ଟ ଆଉ ରେଜିଷ୍ଟାନ୍ସ ଡ୍ର କରିକିନା ଆମେ ଟ୍ରେଡ୍ ନେଇପାରିବା। ସେଥିପାଇଁ କ'ଣଟା ପ୍ରୋସେସ୍ ଥାଏ ନା, ଫାର୍ଷ୍ଟ ଜିନିଷ ହେଲା ଯେ ସୁଇଙ୍ଗ ଟ୍ରେଡିଂ କ'ଣଟା ବି ମୁଁ ଏଠି ଦେଖେଇ ଦେଉଛି ଯେ ସୁଇଙ୍ଗ ଟ୍ରେଡିଂ କ'ଣ। ଆମକୁ ପ୍ରଥମେ ଏମିତି ଚାର୍ଟରେ ଦେଖିବାକୁ ପଡ଼ିବ ଯେ ଆମର ଏଇଠି ଅବିକା ଇନଫୋସିସ୍ ଆଗରୁ ଏଇଠିକି ଯାଇଥିଲା, ତାପରେ ଡାଉନ୍ ହେଇକି ପୁରା ଏଇ ପର୍ଯ୍ୟନ୍ତ ଆସିଲା। ତାମାନେ ଆମେ ଧର ଦେଖିବା ଯେ ସପୋର୍ଟ କ'ଣ। ତ ଆମକୁ ଧର ଲାଗିଲା ନା ଏଇ ଜାଗାରେ ମାର୍କେଟ ସପୋର୍ଟ ନେଉଛି, ତାମାନେ ଆମର କ'ଣ ହବ, ଏଇ 1400 ଟଙ୍କା ପାଖାପାଖିରେ ଆମର ବାଏ କରିବା। ସେ କିଛି ବାଟ ଉଠିଲେ, ଧର ପାଖାପାଖି 5%ରେ 70-80 ଟଙ୍କା ବଢ଼ିଲା, 1500 ପାଖାପାଖି ପଳେଇଲା, ଆମେ ତାକୁ ବିକିଦେବା। କିମ୍ବା ଆମେ ଦେଖିବା ଯେ ନାଇଁ, ଏଇଠୁ ଡାଉନ୍ ହେଇଥିଲା, ଏଇଠୁ ପାଖାପାଖି 1750 ରେଞ୍ଜରୁ ଇନଫୋସିସ୍ ଡାଉନ୍ ହେଇକି ଏମିତି ଆସିଥିଲା, ଫେର ଉଠିକି ଯେତେବେଳେ ଏଇ ପାଖକୁ ଯାଉଛି ଆଉ ଉପରେ ଟ୍ରେଡ୍ କରୁଛି, ତାମାନେ ଏଇଟା ଗୋଟେ ବ୍ରେକଆଉଟ୍ ହେଉଛି। ଆମେ ଏଠୁ ଗୋଟେ ବାଏର ପ୍ଲାନ୍ କରିପାରିବା ଯେ ଉପରକୁ ଗଲେ 4-5% ବଢ଼ିଲେ ଆମେ ପ୍ରଫିଟ୍ ବୁକ୍ କରିଦେବା। ତାମାନେ କ'ଣ, ଯଦି ଗୋଟେ ସେୟାର ପାଉଛନ୍ତି, ଗୋଟେ 500 ଟଙ୍କିଆ ସେୟାର, ତା ଦେହରେ ଟାର୍ଗେଟ୍ ରହିବ ଯେ ସେ 20 ଟଙ୍କା ବଢ଼ିଗଲେ ବି ଆମର ସୁଇଙ୍ଗ ଟ୍ରେଡିଂରେ 5%ରୁ 10%ରେ ବି ଆପଣ ପ୍ରଫିଟ୍ ବୁକ୍ କରିଦେଇ ପାରିବେ। ତ ପ୍ରଥମ ଜିନିଷ ମୁଁ ଦେଖିଥିଲି ଯେ ସୁଇଙ୍ଗ ଟ୍ରେଡିଂଟା କ'ଣ, ମାନେ ଗୋଟେ ସପୋର୍ଟ ଆଉ ରେଜିଷ୍ଟାନ୍ସ ଦେଖି ଗୋଟେ ସେୟାରଟାକୁ ଆମେ ଅଳ୍ପ ଦିନ ପାଇଁ ବାଇ କରିବା, ମାନେ 5 ଦିନ ପାଇଁ ହଉ, 10 ଦିନ ପାଇଁ ହଉ, 15 ଦିନ ପାଇଁ ହଉ, ବେଳେବେଳେ ହୁଏତ ମାସେ ବି ଆମକୁ ରଖିବାକୁ ପଡ଼ିବ, ଡିପେଣ୍ଡ କରୁଛି ଆମର ପ୍ରଫିଟ୍ର ଟାର୍ଗେଟ ଉପରେ। ତାପରେ ସୁଇଙ୍ଗ ଟ୍ରେଡିଂର ବେନିଫିଟ୍ କ'ଣ ନା, ଫାଷ୍ଟ ବେନିଫିଟ୍ ହେଲା କ୍ୱିକ୍ ପ୍ରଫିଟ୍ସ, ଯେ ଆମକୁ ଆଉ ପୁରା ମାସ ମାସ ଧରିକି ୱେଟ୍ କରିବାକୁ ପଡ଼ିବନି। ଆମେ ଗୋଟେ ଅଳ୍ପ ଦିନରେ ଆମେ କ'ଣ କରିପାରିବା, ଗୋଟେ ପ୍ରଫିଟ୍ କରିପାରିବା, ଯେଉଁଟାକି ଭଲ। ଧର ଆମେ ସେୟାର ଆଇଡେଣ୍ଟିଫିକେସନ୍ କରିଦେଲୁ, ଆଇଡେଣ୍ଟିଫାଇ କରିଦେଲୁ, ତାହେଲେ ହୁଏତ 5%, 10% ମୁଭ୍ ଆମକୁ ଗୋଟେ ସପ୍ତାହରେ ବି ମିଳିଯିବ। ତାପରେ ସେକେଣ୍ଡ ବେନିଫିଟ୍ ହେଲା ଯେ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଦରକାର ନାହିଁ। ଯେହେତୁ ଆମେ ଗୋଟେ ସେୟାରଟାକୁ 5-10 ଦିନ ପାଇଁ କିଣିବା, ତା ଦେହରେ ଫଣ୍ଡାମେଣ୍ଟାଲ ଦରକାର ନାହିଁ ଯେ ସେ ଷ୍ଟକ୍ କେମିତି ପରଫର୍ମ କରୁଛି। କାହିଁକିନା ଫଣ୍ଡାମେଣ୍ଟାଲି ଯେଉଁମାନେ ଆନାଲିସିସ୍ କରନ୍ତି, ସେଥିରେ କ'ଣ ହୁଏ, ସେୟାରଟାକୁ ଲଙ୍ଗ ଟର୍ମ ପାଇଁ କିଣାଯାଏ, 3 ବର୍ଷ, 5 ବର୍ଷ। କାହିଁକିନା ଫଣ୍ଡାମେଣ୍ଟାଲ ଧର ଆମେ ଦେଖିବା ଗୋଟେ ଷ୍ଟକ୍ର ଯେ ହଁ, ତା ବାଲାନ୍ସ ସିଟ୍ ଏଇଆ ଅଛି, ଆଗକୁ ଏଇ ହିସାବରେ ପ୍ରଫିଟ୍ ବଢ଼ିବ, ତାହେଲେ ସେଇଟା ପ୍ଲେ ହେବାକୁ ଟାଇମ୍ ଲାଗେ। ଆଉ ସାଙ୍ଗେ ସାଙ୍ଗେ ଏମିତି ହେବନି ଯେ ଫଣ୍ଡାମେଣ୍ଟାଲ ଗୋଟେ ଦିନରେ ଆମକୁ ଭଲ ପ୍ରଫିଟ୍ ଦେଇଦେବ, ସେଇଟା ଟାଇମ୍ ଲାଗେ। ତ ତେଣୁ ଆ ଦେହରେ ଆଉ ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିବାକୁ ପଡ଼ିବନି। ତାପରେ 3 ନମ୍ବର ବେନିଫିଟ୍ ହେଲା, ଧର ମୋମେଣ୍ଟମ୍ ଆଉ ଟ୍ରେଣ୍ଡ ହିସାବରେ ଟ୍ରେଡ୍ କରିବେ, ତାହେଲେ ସେଇଟା କ'ଣ ହେବ, ଆପଣଙ୍କ ସପୋର୍ଟରେ ରହିବ ବା ଆପଣଙ୍କ ବେନିଫିଟ୍ ରହିବ। ଯଦି ପ୍ରତ୍ୟେକ ଟାଇମ୍ ଆମେ ଦେଖିବା ଯେ ମାର୍କେଟ ଯେତେବେଳେ ପୁରା ଅପ୍ ଟ୍ରେଣ୍ଡରେ ରହୁଛି, ମାର୍କେଟରେ ମୋମେଣ୍ଟମ୍ ବହୁତ ଅଧିକ ଅଛି, ଷ୍ଟକ୍ ୟୁଜୁଆଲି କ'ଣ କରୁଛନ୍ତି, ଯେଉଁଠି ନର୍ମାଲି 1-2% ମୁଭ୍ ଦିଅନ୍ତି, ସେଠି 4-5% ମୁଭ୍ ଦେଉଛନ୍ତି, ତାହେଲେ ସେଥିରେ କ'ଣ ହେବ, ଆପଣଙ୍କର ଇଜିଲି ପ୍ରଫିଟ୍ ହେଇଯିବ। ତ ଏତିକି ରହିଲା ଆମର କ'ଣ ବେନିଫିଟ୍ସ। ତାପରେ ଡିସଆଡ଼ଭାଣ୍ଟେଜ କ'ଣ? ଡିସଆଡ଼ଭାଣ୍ଟେଜ ହେଲା ଓଭରନାଇଟ୍ ରିସ୍କ। ତ ଆମର ଧର କ'ଣ ହେଇଛି, ଆମେ ଦେଖିବା ଯେ ଇନଫୋସିସ୍ ଅବିକା ଟ୍ରେଡ୍ କରୁଛି, ପାଖାପାଖି 1800 ଟଙ୍କାରେ ଟ୍ରେଡ୍ କରୁଛି। ତ ଆପଣ ଭାବୁଥିବେ, ନାଇଁ, 1820 ଟଙ୍କାରେ ତ ମୁଁ ବାଏ କରିଛି ଆଉ ପାଖାପାଖି 1790 ଟଙ୍କାରେ ମୋର ଷ୍ଟପ୍ ଲସ୍ ଅଛି। କିନ୍ତୁ କ'ଣ ହବ, କାଲିକି ଯଦି ଖରାପ ନ୍ୟୁଜ୍ରେ ସେ ଇନଫୋସିସ୍ କ'ଣ ହବ, ଡାଉନ୍ ହେଇକି 1750 ଟଙ୍କାରେ ଓପେନ୍ ହବ। ତାମାନେ ଆପଣଙ୍କୁ ବାଧ୍ୟ ହେଇକି 1750 ଟଙ୍କାରେ କ୍ଲୋଜ୍ କରିବାକୁ ପଡ଼ିବ, ଯଦି ଆପଣ ଚାହୁଁଛନ୍ତି ଯେ ଆଉ ଡାଉନ୍ ସାଇଡ଼୍ରେ ମୁଁ ରିସ୍କ ନେଇପାରିବିନି। ତାମାନେ ଯେଉଁଠି ଆପଣଙ୍କ ଷ୍ଟପ୍ ଲସ୍ ରହିବା କଥା 1790, ସେଇଟା ଗ୍ୟାପ୍ ଡାଉନ୍ ସକାଶେ 1750 ହେଇଯିବ। ସେଥିପାଇଁ କ'ଣ ଯେ ଏଇଟା ଗୋଟେ ସବୁଠୁ ବଡ଼ ରିସ୍କ। ସେଥିପାଇଁ ୟାକୁ ପୋଜିସନ୍ ସାଇଜ୍ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ ଯେ ଆମ ପାଖରେ ଲକ୍ଷେ ଟଙ୍କା ଅଛି, ମାନେ ଆମେ ଲକ୍ଷେ ଟଙ୍କାଟା ଗୋଟେ ସେୟାରରେ ଟ୍ରେଡ୍ ନ କରିକି ଆମେ ସୁଇଙ୍ଗ ପୋଜିସନ୍ କ'ଣ କରିବା, ଚାରିଟା ପାଞ୍ଚଟା ସେୟାରରେ ଆମେ ଇନଭେଷ୍ଟ କରିଥିବା। ତା ମାନେ ଆମେ କ'ଣ କରିବା ଯେ ଲକ୍ଷେ ଟଙ୍କାକୁ ଡିଭାଇଡ୍ କରିକି ଗୋଟେ 15,000 ଟଙ୍କା ଲେଖା ଯଦି ଛଅଟା ସେୟାର ଆମେ କିଣୁଛୁ, ତାମାନେ ଯଦି ଗୋଟେ ସେୟାର କ'ଣ ହେଉଛି, ଡାଉନ୍ ହେଇଯାଉଛି ଅଧିକ, ତାମାନେ ହୁଏତ ପାଞ୍ଚଟା ସେୟାରରୁ ଆମର ଟିକେ ବଞ୍ଚିଯିବ। ଯାହା ବି ପ୍ରଫିଟ୍ ହେବ, ସେ ଗୋଟେ ସେୟାରରେ ଯେଉଁ ଟିକେ ଲସ୍ ହେବ, ସେଇଟା ମେକଅପ୍ ହେଇଯିବ। ସେଥିପାଇଁ ବି କ'ଣ କରନ୍ତି ଯେ ଗୋଟେ ସେୟାର, ମାନେ ଯେଉଁ ସୁଇଙ୍ଗ ଟ୍ରେଡିଂ ପାଇଁ ସେୟାର ସିଲେକ୍ଟ କରିବେ, ସେଇଟା ବିଭିନ୍ନ ପ୍ରକାର ସେକ୍ଟରରୁ ବି ଆସିଥିବା ଦରକାର। ଗୋଟେ ଷ୍ଟକ୍ ଆଇଟିରୁ ଆଇଲା, ଗୋଟେ ଷ୍ଟକ୍ ଫାର୍ମାରୁ ଆଇଲା, ଗୋଟେ ଷ୍ଟକ୍ ବ୍ୟାଙ୍କରୁ ଆଇଲା, ତାମାନେ ସବୁ ଯାକ ସେକ୍ଟର ହୁଏତ ଗ୍ୟାପ୍ ଡାଉନ୍ ହବନି, ଯେଉଁ ପର୍ଯ୍ୟନ୍ତ ଗୋଟେ ବଡ଼ ଖରାପ ନ୍ୟୁଜ୍ ନ ଆସିଛି। ତ ସେଥିପାଇଁ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଡିସଆଡଭାଣ୍ଟେଜ କ'ଣ ରହୁଛି ସୁଇଙ୍ଗ ଟ୍ରେଡିଂରେ? ସେଟା ଗ୍ୟାପ୍ ଡାଉନ୍ ରହୁଛି। ତାପରେ ଆଉ ଗୋଟେ ସବୁଠୁ ବଡ଼ ଡିସଆଡଭାଣ୍ଟେଜ ହେଲା ଯେ ପ୍ରୋଲଙ୍ଗଡ ବିୟର ମାର୍କେଟ। ତ ଯେତେବେଳେ ଆମେ ସୁଇଙ୍ଗ ଟ୍ରେଡିଂ କରିବା, ସେୟାର ବାଇ କରିବା ତାକୁ କ୍ୟାସ୍ ମାର୍କେଟରେ, ତାହେଲେ କ'ଣ ହବ? ଆମେ ଡାଉନ୍ ସାଇଡ୍ରେ ଟ୍ରେଡ୍ ନେଇପାରିବାନି। ଆମ ଇଣ୍ଡିଆରେ କେବଳ ସର୍ଟ ସେଲିଂ ଆମେ କ'ଣ କରିପାରିବା? ଇଣ୍ଟ୍ରାଡେରେ କରିପାରିବା। ଯେହେତୁ ସୁଇଙ୍ଗ ଟ୍ରେଡିଂରେ ଆମେ ଡାଉନ୍ ସାଇଡ୍ର ଟ୍ରେଡ୍ ନେଇପାରିବାନି, ତାହେଲେ କ'ଣ ହବ? ଯେତେବେଳେ ପ୍ରୋଲଙ୍ଗଡ ବିୟର ମାର୍କେଟ ରହିବ, ସେୟାର ଗୋଟେ 2000 ଟଙ୍କା ଥିବ, ସେ ସ୍ଲୋଲି କ'ଣ ହବ, ଆସ୍ତେ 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 ଡାଉନ୍ ହେଇକି ଗୋଟେ ବର୍ଷ ବି ଲାଗିପାରେ, ଦେଢ଼ ବର୍ଷ ବି ଲାଗିପାରେ, 1500 ଟଙ୍କାକୁ ପଳେଇ ଆସିବ। ସେଇ ଟାଇମ୍ରେ କ'ଣ ହବ? ଆମ ସୁଇଙ୍ଗ ଟ୍ରେଡିଂରେ ଆମର କିଛି ବେନିଫିଟ୍ ମିଳିବନି। ଆମକୁ ସେଇ ଟାଇମ୍ରେ ଖୋଜିବାକୁ ପଡ଼ିବ, ଯଦି ହଁ, ପ୍ରୋଲଙ୍ଗଡ ବିୟର ମାର୍କେଟରେ ବି କେଉଁ ପର୍ଟିକୁଲାର ସେକ୍ଟରଟା ଟିକେ ବୁଲିସ୍ ଅଛି, ତେବେ ଆମେ ସେଇ ପର୍ଟିକୁଲାର ସେକ୍ଟରରେ ଯଦି ଟ୍ରେଡ୍ କରିବା, ତାହେଲେ ଆମର ବେନିଫିଟ୍ ହୁଏତ ମିଳିପାରେ। କିନ୍ତୁ ପ୍ରୋଲଙ୍ଗଡ ବିୟର ମାର୍କେଟରେ ଯେତେବେଳେ ଓଭରଅଲ୍ ମାର୍କେଟ ସେଣ୍ଟିମେଣ୍ଟ ଖରାପ ଥିବ, ସବୁ ଷ୍ଟକ୍ ଆସ୍ତେ ଆସ୍ତେ ଡାଉନ୍ ହେଉଥିବ। ପ୍ରୋବ୍ଲେମ୍ କ'ଣ ନା ଷ୍ଟକ୍ ଏମିତି ଏମିତି ଡାଉନ୍ ହୁଏନି। ସେ ବିୟର ମାର୍କେଟରେ ବି କ'ଣ ହବ? ଡାଉନ୍ ହବ, ଟିକେ ଉଠିବ, ଫେରେ ଡାଉନ୍ ହବ, ଟିକେ ଉଠିବ, ଫେର ଡାଉନ୍ ହବ। ତ ବହୁତ ଜଣ କ'ଣ କରିବେ? ଭାବିବେ ଯେ ହଁ, ଏଇଠି ସେୟାରଟା ଉଠିଲା, ତାମାନେ ତ ଏଇଟା ଏମିତି ଉଠିକି ଏଇ ପର୍ଯ୍ୟନ୍ତ ପଳେଇବ। କିନ୍ତୁ ଆକ୍ଚୁଆଲି ସେମିତି ହୁଏନି। ପ୍ରୋଲଙ୍ଗଡ ବିୟର ମାର୍କେଟରେ କ'ଣ ହବ? ମାର୍କେଟ ଏମିତି ଉଠୁଥିବ, ଫେରେ ଉଠୁଥିବ, ଏମିତି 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 ଯାଉଥିବ। ତ ଏଇଠି ଆମର ଡିସିସନ ଭୁଲ ହେଇଯିବ। ଆମେ ଯଦି ଗୋଟେ ସେୟାରଟାକୁ କିଣିଥିବା ହୁଏତ 500 ଟଙ୍କାରେ, ତା ଦେହରେ ଫସିକି ରହିଯିବା, ସେ ପୁରା 300 ଟଙ୍କା, 200 ଟଙ୍କାକୁ ପଳେଇ ଆସିବ। ସେଥିପାଇଁ ଯାହା ବି ହଉ, ସୁଇଙ୍ଗ ଟ୍ରେଡିଂ ହଉ, ଇଣ୍ଟ୍ରାଡେ ଟ୍ରେଡିଂ ହଉ, ଷ୍ଟପ୍ ଲସ୍ଟା ପୁରା ମନେ ରଖିଥିବେ। ସେଥିପାଇଁ ଏ ଦୁଇଟା ଡିସଆଡଭାଣ୍ଟେଜଟାକୁ ଆମକୁ ଭଲସେ ମନେ ରଖିବାକୁ ପଡ଼ିବ ଯେ ଓଭରନାଇଟ୍ ରିସ୍କ ଆଉ ପ୍ରୋଲଙ୍ଗଡ ବିୟର ମାର୍କେଟକୁ ଆମେ କେମିତି ଆଭଏଡ୍ କରିବା, ସେଥିରେ ଆମ ଷ୍ଟକ୍ ସିଲେକ୍ସନ ଉପରେ ବହୁତ ଜିନିଷ ଡିପେଣ୍ଡ କରିବ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ମେଥଡ୍ସ, ଆମେ କୋଉ କୋଉ ଜିନିଷ ଆମେ ଦେଖିକିନା କ'ଣ କରିପାରିବା, ଷ୍ଟକ୍ ସିଲେକ୍ସନ କରିବା। ଗୋଟେ ହେଲା କ'ଣ ନା ବହୁତ ଜଣ ନ୍ୟୁଜ୍ ବେସ୍ଡରେ ସୁଇଙ୍ଗ ଟ୍ରେଡିଂ କରନ୍ତି, ଯେ କିଛି ବି ଧର ନ୍ୟୁଜ୍ ଆସୁଛି କିମ୍ବା ଜାଣୁଛନ୍ତି ଯେ ଆଗକୁ ଗୋଟେ ନ୍ୟୁଜ୍ ଆସିବାର ଥିବ ଯେ ହଁ, ସରକାର ଗୋଟେ ଲ ଚେଞ୍ଜ କରିବେ, ଗୋଟେ ପର୍ଟିକୁଲାର ସେକ୍ଟରକୁ ବହୁତ ବେନିଫିଟ୍ ହବ, ତ ସେଇ ସେକ୍ଟରରେ ସେ କିଛି ବି ଟ୍ରେଡ୍ ନେଇପାରିବେ। କିନ୍ତୁ ଏଇଟା ସବୁବେଳେ ଡିପେଣ୍ଡ କରୁଛି କ'ଣ ଯେ ନ୍ୟୁଜ୍ ଆସିବା ଆଗରୁ ଯଦି ଆପଣ ଠିକ୍ସେ କିଛି ଜିନିଷ ଜାଣିପାରିବେ, ତେବେ ହିଁ ଭଲ ହବ। ନ୍ୟୁଜ୍ ଆସିଲେ କ'ଣ ହବ? ସମସ୍ତେ ଯେତେବେଳେ ଜାଣିଦେବେ ଯେ ହଁ, ପର୍ଟିକୁଲାର ନ୍ୟୁଜ୍ରେ ଏଇ ସେୟାର ବଢ଼ିବ, ସେ ଟାଇମ୍ରେ ହୁଏତ ସେୟାର ନ ବଢ଼ିକି ପ୍ରଫିଟ୍ ବୁକିଂ ହୁଏ। ତ ସେଥିପାଇଁ କ'ଣ ହୁଏ ଯେ କୁହନ୍ତି ଯେ ମାର୍କେଟକୁ ନ୍ୟୁଜ୍ ଆସିଲେ ମାନେ ବଡ଼ ବଡ଼ ପ୍ଲେୟାର ପ୍ରଫିଟ୍ ବୁକିଂ କରିଦେବେ, ସେତେବେଳୁ ସେୟାରଟା ହୁଏତ ଡାଉନ୍ ହେଇଯିବ। ସେଥିପାଇଁ ସବୁବେଳେ ଆପଣଙ୍କୁ ଆଇଡ଼ିଆ ଲଗାଇବାକୁ ପଡ଼ିବ ଯେ କେଉଁ ଜିନିଷ ଆଗକୁ ହେଇପାରିବ। ତେଣୁ ସେଥିପାଇଁ ନ୍ୟୁଜ୍ ବେସ୍ଡ ଟ୍ରେଡିଂଟା ଡବଲ ଏଜ୍ ସୋର୍ଡ, ଆପଣଙ୍କୁ ଯେତିକି ବେନିଫିଟ୍ ଦେବ ସେତିକି ବି ଖରାପ। ସେଥିପାଇଁ ଆପଣ ସେଇଟା ନିଜେ ଭାବିକି ଯଦି ଜାଣିପାରିବେ, ତେବେ ସେଇ ବେସ୍ରେ ଟ୍ରେଡ୍ କଲେ ବହୁତ ବେଟର। ତାପରେ ଟେକ୍ନିକାଲ ଆନାଲିସିସ୍ରେ କ'ଣ? ସବୁ ଜିନିଷ ତ ଟେକ୍ନିକାଲ ଆନାଲିସିସ୍ରେ ଦେଖିକି, 90% ଟ୍ରେଡିଂ ଟେକ୍ନିକାଲ ଆନାଲିସିସ୍ ଦେଖିକି କରାଯାଏ ସୁଇଙ୍ଗ ଟ୍ରେଡିଂରେ। ତ ଟେକ୍ନିକାଲ ଆନାଲିସିସ୍ର ସବୁଠୁ ଫାଷ୍ଟ ଆଉ ବଡ଼ ରୁଟ୍ କ'ଣ ହେଲା ଯେ ବ୍ରେକଆଉଟ୍ ଟ୍ରେଡିଂ। ତ ବ୍ରେକଆଉଟ୍ଟା ମନେ ରଖନ୍ତୁ, ସୁଇଙ୍ଗ ଟ୍ରେଡିଂଟାକୁ ଯଦି ଦେଖିବେ, ୱାନ୍ ଡେର ଚାର୍ଟ କିମ୍ବା ୱାନ୍ ଆୱାରର ଚାର୍ଟ ଦେଖିକିନା, ଆଉ କିମ୍ବା ବହୁତ ଜଣ 4 ଆୱାରର ଚାର୍ଟ ଦେଖିକି ବି ସୁଇଙ୍ଗ ଟ୍ରେଡିଂ କରନ୍ତି। ଏଇ ଚାର୍ଟରେ ଯେମିତି ମୁଁ ଅବିକା ଡେଲି ରଖିଛି, ଆକୁ ୱାନ୍ ଆୱାର, 4 ଆୱାର କରିକି ବି ପ୍ରାଇସ୍ ଆକ୍ସନ୍ ଦେଖିପାରିବେ ଯେ କୋଉଠି ସପୋର୍ଟ ରେଜିଷ୍ଟାନ୍ସ ରହୁଛି। ଆଉ ବ୍ରେକଆଉଟ୍ ଟ୍ରେଡ୍ରେ ମେନଲି ଏଇ ବ୍ରେକଆଉଟ୍ ଦେଖିକି କରାଯାଏ ଯେ ପ୍ରତ୍ୟେକ ଷ୍ଟକ୍ର ଯଦି କିଛି ବ୍ରେକଆଉଟ୍ ଅଛି, ତାହେଲେ ହବ। ଯେମିତି ଅବିକା ଧର ଆମେ ଦେଖିବା, ବଜାଜ ଫାଇନାନ୍ସ କମ୍ପ୍ଲିଟଲି ଗୋଟେ ଡାଉନ୍ ଟ୍ରେଣ୍ଡରେ ଚାଲିଛି। ତାମାନେ ଆମେ ଯଦି ଖାଲି ଏଠି ଗୋଟେ ପର୍ଟିକୁଲାରଲି ସପୋର୍ଟ ଦେଖିକି ବି, ହଁ ଯେ ଏଇ ସପୋର୍ଟଟା ପାଖାପାଖି ବହୁତ ଥର ନେଇଛି, ଏଇଠି ଆମେ ଗୋଟେ ଛୋଟ ଷ୍ଟପ୍ ଲସ୍ ଦେଖିକି ଟ୍ରାଏ କରିପାରିବା ଏ ସେୟାରଟାକୁ ବାଏ କରିବା ପାଇଁ, ଯେ ହଁ, ବଜାଜ ଫାଇନାନ୍ସ 6500 ବ୍ରେକ୍ କରିନି ବହୁତ, ମାନେ 6 ମାସ ବର୍ଷେ ହେଲା ବ୍ରେକ୍ କରିନି, ତାମାନେ ହୁଏତ ଏଠି ଗୋଟେ ନବ। ଆମେ ଗୋଟେ ଛୋଟ 100 ଟଙ୍କାର ଷ୍ଟପ୍ ଲସ୍ ନେଇକି ବି ଆମେ ଟ୍ରେଡ୍ କରିପାରିବା, ଯୋଉଠି 100 ଟଙ୍କା ଆମ ଷ୍ଟପ୍ ଲସ୍ ଥିବ, 200 କି 300 ଟଙ୍କା ଆମର ପ୍ରଫିଟ୍ ଟାର୍ଗେଟ ଥିବ। ତ ଏଇ ଟାଇପ୍ର ଆମେ ଦେଖିପାରିବା, କିମ୍ବା ଆମେ ୱେଟ୍ କରିବା ଯେ ନାଇଁ, ଯେତେବେଳେ କ'ଣ ହବ, ବଜାଜ ଫାଇନାନ୍ସ ବଢି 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 ଏଇ ଉପରକୁ ଯିବ, ଆମ ଗୋଟେ ବଡ଼ ଆମକୁ ବ୍ରେକଆଉଟ୍ ମିଳିବ, ସେବେ ଟ୍ରେଡ୍ କରିବା। ତ ତେଣୁ ଏଇଠି ଆମେ ସେଇଟା ବି ଦେଖିପାରିବା। ଆଉ ଗୋଟେ କ'ଣ, ଆମେ ଯେତେବେଳେ ଗ୍ଲେନମାର୍କ ଧର ଦେଖିବା, ଯୋଉ ଷ୍ଟକ୍ଟା କ'ଣ ହଉଛି, ଗୋଟେ କଣ୍ଟିନ୍ୟୁ ବଢି ବଢି ଯାଇଛି, ତାମାନେ ଆମେ ଏଠି ଆକ୍ଚୁଆଲି ଭଲ ପ୍ରାଇସ୍ ଆକ୍ସନ୍ କାମ କରିବ ବ୍ରେକଆଉଟ୍।
ଯେ ଗୋଟେ ତ ଯେତେବେଳେ ଯେ ଯୋଉ ଷ୍ଟକ୍ ଗୁଡ଼ା କ'ଣ ହବ, ପୁରା ଭଲ ମୋମେଣ୍ଟମରେ ଗୋଟେ ବୁଲିଶ ଥିବ, କଣ୍ଟିନ୍ୟୁ ବଢି ବଢି ଯାଉଥିବ, ସେଥିରେ ବ୍ରେକଆଉଟରେ କ'ଣ ହବ ନା ଏଇ ଜିନିଷ କରିପାରିବେ ଯେ ଗୋଟେ ଷ୍ଟକ୍ଟା ବଢିଲା, ବଢିକି ଟିକେ ଡାଉନ୍ ହେଲା, ଫେର ଯେତେବେଳେ କ'ଣ ହବ, ପର୍ଟିକୁଲାରି ଏଇ ଗୋଟେ ଜୋନ୍ଟାକୁ କ'ଣ କରିବ, ବ୍ରେକ୍ କରିବ, ଏଇ ଜାଗାରେ କ'ଣ କରିପାରିବେ? ଏଣ୍ଟ୍ରି କରିପାରିବେ ବ୍ରେକଆଉଟରେ। ଯେମିତି କ'ଣ ହେଲା, ଏଠୁ ପୁରା ବଢିକି ରହିଲା, ତାପରେ ଡାଉନ୍ ହେଲା, ଫେର ଯେତେବେଳେ ଏଇ ରେଞ୍ଜଟା ବଢିଲା, ଏଇଠି ଫେର କ'ଣ କରିପାରିବେ? ଗୋଟେ ବ୍ରେକଆଉଟ୍ ଟ୍ରେଡ୍ଟା ନେଇପାରିବେ। ତ ବ୍ରେକଆଉଟ୍ ଟ୍ରେଡ୍ ପାଇଁ ସେମିତି କହିଲି, one day, one hour chart ଦେଖିବେ। ଆଉ ସବୁବେଳେ ମନେ ରଖିବେ ଯେ 52 ୱିକ୍ସର ହାଇ ଷ୍ଟକ୍ ଘରିକାରେ ହିଁ ଟ୍ରେଡ୍ କରିବେ। ଯୋଉ ଷ୍ଟକ୍ ଗୁରା ତ ନେଟ୍ରେ 52 ୱିକ୍ ହାଇ ତ ସର୍ଚ୍ଚ କରିକିନା 52 ୱିକ୍ ହାଇ ଷ୍ଟକ୍ସ ମାରିଦେଲେ କେମିତି କିଛି ବି ଲିଷ୍ଟ ପଳେଇ ଆସିବ। ଏନ୍ଏସ୍ଇ ଇଣ୍ଡିଆ ହେଲା, ମନି କଣ୍ଟ୍ରୋଲ ହେଲା, ବିଭିନ୍ନ ପ୍ରକାର ଆମର ସାଇଟ୍ ତାକୁ କ'ଣ କରୁଛନ୍ତି, ଲିଷ୍ଟଟା ଦଉଛନ୍ତି। ତ ସେଇ ଜିନିଷ ଯେତେବେଳେ କ'ଣ ହବ, ଧର ଆପଣ ଦେଖିଲେ ଏଠି ଯାଇକି ମନି କଣ୍ଟ୍ରୋଲର 52 ୱିକ୍ ହାଇରେ କିଛିଟା ବାହାରିଲା ଯେ ଏତିକି ଅଜନ୍ତା ଫାର୍ମା ବାହାରିଲା। ତ ଏଠି ଆସିକି ଅଜନ୍ତା ଫାର୍ମା ବାହାରିକି ନିଜେ ଚାର୍ଟ ଦେଖିବେ। ନିଜେ ଚାର୍ଟ ଦେଖିକି ତାର ଏଣ୍ଟ୍ରି ଲେବୁଲ ଆଉ ଏକ୍ଜିଟ୍ ଲେବୁଲ ପ୍ଲାନ୍ କରିବେ ଯେ ହଁ, ଏଇ ଜାଗାରେ ଏଣ୍ଟ୍ରି ମୁଁ ନେବି, ଏଇ ଜାଗାରେ ମୁଁ ଏକ୍ଜିଟ୍ କରିବି। ଏତିକି ପ୍ଲାନ୍ ଯଦି ନିଜେ ନ କରିବେ, ମନ ଇଚ୍ଛା ନେଇଯିବେ, ତାମାନେ ହବନି। ତ ଆପଣଙ୍କୁ ତିନିଟା ଜିନିଷ ଖୋଜିବାକୁ ପଡ଼ିବ। ଫାର୍ଷ୍ଟ ହେଲା ଏଣ୍ଟ୍ରି ପ୍ରାଇସ୍, ତାପରେ କୋଉଠି ଷ୍ଟପ୍ ଲସ୍ ଦେବେ ଆଉ କୋଉଠି ପ୍ରଫିଟ୍ ବୁକ୍ କରିବେ। ତ ଏଇ ତିନିଟା ଜିନିଷ ଦେଖିଲା ପରେ ହିଁ କ'ଣ ହବ, ସେ ସୁଇଙ୍ଗ ଟ୍ରେଡିଂରେ ତାପରେ ଏଣ୍ଟ୍ରି ନେବେ। ମନ ଇଚ୍ଛା ଆଖି ବୁଜିକିନା ବାୟ କରିଦେଲେ ହବନି। ତ ଫାର୍ଷ୍ଟ ଜିନିଷ କହିଦେଲି ଯେ ମେଥଡରେ କ'ଣ ରହିଲା, ଗୋଟେ ନ୍ୟୁଜ୍ ରହିଲା, ସେକେଣ୍ଡରେ ରହିଲା ବ୍ରେକଆଉଟ୍। ବ୍ରେକଆଉଟଟା ସବୁଠୁ ଭଲ ପପୁଲାର ଥାଏ, କାହିଁକିନା ବ୍ରେକଆଉଟରେ କ'ଣ ହୁଏ, ଭଲ ମୋମେଣ୍ଟମ୍ ଆସେ। ବେଳେବେଳେ ବ୍ରେକଆଉଟ୍ ବି ଫଲ୍ସ ଥିବ, କିନ୍ତୁ କିଛି ନାହିଁ, ଯୋଉଠି ଛୋଟ ଷ୍ଟପ୍ ଲସ୍ ଦେଇଥିବେ ବାଜିବ। ତ ତେଣୁ ଷ୍ଟପ୍ ଲସ୍ ତ ଯେମିତି ହେଲେ ବାଜିବ। ଏମିତି ହବନି ଯେ 10ଟା ଟ୍ରେଡ୍ ନେବେ, 10ଟା ଯାକ ପୁରା ଠିକ୍ ହେଇଯିବ କି 10ଟା ଯାକ ଭୁଲ ହେଇଯିବ। 10ଟାରୁ ହୁଏତ ପାଞ୍ଚଟା ଠିକ୍ ହବ, ପାଞ୍ଚଟା ଷ୍ଟପ୍ ଲସ୍ ବାଜିଯିବ। ତ ଯେତେବେଳେ ଏକ୍ସପିରିଏନ୍ସ ଅଧିକ ହେଇଯିବ, ସେତେବେଳେ କ'ଣ ହବ, ଆପଣ ଷ୍ଟପ୍ ଲସ୍ ବାଜିବାଟା କମି କମିଯିବ, ପ୍ରଫିଟ୍ ହେବା ଚାନ୍ସଟା ଅଧିକ ହେଇଯିବ। ତାପରେ କ'ଣ ରହିଲା ଯେ ବହୁତ ଜଣ କ'ଣ କରନ୍ତି, କିଛି ନା କିଛି ଇଣ୍ଡିକେଟର ୟୁଜ୍ କରନ୍ତି। ବେସିକ୍ ଇଣ୍ଡିକେଟର କ'ଣ ଆଦିରେ ୟୁଜ୍ ହୁଏ ସୁଇଙ୍ଗ ଟ୍ରେଡିଂରେ? ଗୋଟେ ହେଲା ଆମର ମୁଭିଂ ଆଭରେଜ, ତାପରେ ଏମଏସିଡି ଇଣ୍ଡିକେଟର ହେଲା, ତାପରେ କିଛି ବି କ୍ରସିଂ ଯୋଉ କ୍ରସ୍ ଓଭର ଘରିକା ଯୋଉ ଇଣ୍ଡିକେଟର ଦେଖାଏ ସେଗୁରା, ଏଇସବୁ ଜିନିଷ ଦେଖନ୍ତି। ତ ମୁଭିଂ ଆଭରେଜ କ୍ରସ୍ ଓଭର କ'ଣ ରହିବ? ଯେତେବେଳେ ଗୋଟେ ସର୍ଟ ଟର୍ମ ମୁଭିଂ ଆଭରେଜ ତାର ଲଙ୍ଗ ଟର୍ମ ମୁଭିଂ ଆଭରେଜକୁ କ୍ରସ୍ କରିବ। ତ ଆମେ ଧର ଦେଖିବା ଯେ ଏଠି ଗୋଟେ ରେଡ୍ କଲର ଯୋଉଟା ମୁଭିଂ ଆଭରେଜ ଅଛି, ଏଟା 21 days moving average, ବ୍ଲାକ୍ଟା 50 ଡେଜ୍ ମୁଭିଂ ଆଭରେଜ। ତ ଏଇଠି ଯେତେବେଳେ କ୍ରସ୍ କରିଛି, ତାମାନେ ଜଣେ ଏଇଠି ବାୟ କରିବ। ତାର ଅଭି ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ଗୋଟେ ଟ୍ରେଣ୍ଡ ଚାଲିଛି। 800ରୁ ଆସିକି 1400 ଟଙ୍କା, 1500 ଟଙ୍କାରେ ଗ୍ଲେନମାର୍କ ପହଞ୍ଚିଲାଣି। ତ ଏମିତି ବହୁତ ପ୍ରକାର ଇଣ୍ଡିକେଟର ବି ଆମେ ୟୁଜ୍ କରିବା। ସେ ଇଣ୍ଡିକେଟରଟାକୁ ନିଜେ ନିଜେ ଶିଖିବାକୁ ପଡ଼ିବ ଯେ ଯେତେବେଳେ ଇଣ୍ଡିକେଟର ଶିଖିବେ, ସେ ତାର ତା ଦେହରେ ବି କ'ଣ ହବ ଯେ ଇଣ୍ଡିକେଟର ଯେତେବେଳେ ସିଗ୍ନାଲ ଦବ ଯେ ହଁ, ଏଠି ବାୟ କରିବାର ଅଛି, ତାମାନେ ନିଜେ ତା ଦେହରୁ ଫେର ଟାର୍ଗେଟ ଆଉ ନିଜର ସୁଇଙ୍ଗର ଷ୍ଟପ୍ ଲସ୍ଟା ବି ନିଜେ ଦେଖିବେ। ତାପରେ ପୋଜିସନ ସାଇଜ୍ ଯେମିତି କହିଲି, ଲକ୍ଷେ ଟଙ୍କା ଥିଲେ ଛଅଟା ସାତଟା ଷ୍ଟକ୍ ପାଖାପାଖି ମିନିମମ୍, ସେତିକିରେ ଡିଭାଇଡ୍ କରିକି 10,000, 12,000 କି 15,000 ଟଙ୍କା ଗୋଟେ ଗୋଟେ ପୋଜିସନ କ୍ରିଏଟ୍ କରିବେ। ଏମିତି ହେଲେ ପୋଜିସନ ସାଇଜଟା ଠିକ୍ ରହିବ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଏଇଟା ବହୁତ ଜଣ ସେୟାର କରନ୍ତିନି। ସେଇଟା କ'ଣ ନା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଫୋକସ୍ କରିବେ ଯେ ପ୍ରତ୍ୟେକ ମାର୍କେଟରେ କେଉଁ ସେକ୍ଟରଟା ସବୁଠୁ ଷ୍ଟ୍ରଙ୍ଗ ଅଛି, ସେଇ ସେକ୍ଟରର ମାର୍କେଟ ଲିଡର୍ସକୁ ହିଁ ସୁଇଙ୍ଗ ଟ୍ରେଡିଂରେ କରିବେ। ତାମାନେ କ'ଣ, ଧର ଆମେ ଦେଖିବା ଅବିକା ଫାର୍ମା ସେକ୍ଟର ଷ୍ଟ୍ରଙ୍ଗ ଅଛି, ଫାର୍ମାର ସନ୍ ଫାର୍ମା ଆଉ ଗ୍ଲେନମାର୍କ ବହୁତ ଷ୍ଟ୍ରଙ୍ଗ ଅଛି, ତାମାନେ ସେଇ ଦୁଇଟା ଷ୍ଟକକୁ ପ୍ଲେ କରି ଚାଲିବେ। ଯୋଉ ପର୍ଯ୍ୟନ୍ତ ତା ଦେହରେ ସପୋର୍ଟ ରେଜିଷ୍ଟାନ୍ସ କାମ କରୁଛି, ସପୋର୍ଟ ରେଜିଷ୍ଟାନ୍ସ ଡ୍ର କରି ଚାଲୁଛନ୍ତି। ଆପଣଙ୍କୁ ଶହେ ଶହେଟା ଷ୍ଟକ୍ ଖୋଜିବାକୁ ପଡ଼ିବନି କି ଶହେ ଶହେଟା ଷ୍ଟକ୍ର ଚାର୍ଟ ଦେଖିବାକୁ ପଡ଼ିବନି। ପ୍ରତ୍ୟେକ ସେକ୍ଟରରେ ଦେଖିଦେବେ ଯେ ହଁ, ଅବିକା ଫାର୍ମା ସେକ୍ଟର ଷ୍ଟ୍ରଙ୍ଗ ଅଛି, ଏଫଏମସିଜି ଷ୍ଟ୍ରଙ୍ଗ ଅଛି, ଅଟୋ ସେକ୍ଟର ଷ୍ଟ୍ରଙ୍ଗ ଅଛି। ସେଇଠୁ କ'ଣ ହବ, କଣ୍ଟିନ୍ୟୁ ସେତିକି ସେକ୍ଟର ପ୍ଲେ କରି ଚାଲିବେ। ତାପରେ ଦେଖିବେ ଯେ ନାଇଁ, ଗୋଟେ ସେକ୍ଟରଟା ବହୁତ ବିୟର ମାର୍କେଟ ଚାଲିଥିଲା, ଧର ମେଟାଲ ସେକ୍ଟରଟା କ'ଣ ହେଉଛି, ଡାଉନ୍ ହେଇକି ତାର 200 ଡେଜ୍ର ମୁଭିଂ ଆଭରେଜ ପାଖକୁ ପଳେଇ ଆସିଲାଣି। ତାମାନେ ସେ ଅଲରେଡି ଗୋଟେ ବହୁତ ଲୋ ପାଖକୁ ପଳେଇ ଆସିଲାଣି। ସେଇଠୁ ପ୍ଲାନ୍ କଲେ ବି ଆପଣଙ୍କୁ ଭଲ ଷ୍ଟକ୍ ମିଳିଯିବ, ଯୋଉଟାକି ଭଲ ଅପସାଇଡ୍ ଦେବେ। ସେଥିପାଇଁ ମନେ ରଖନ୍ତୁ ଯେ ଯୋଉ ଜିନିଷ କହିଲି, ମେଥଡରେ କ'ଣ ରହିଲା ଯେ ଗୋଟେ ନ୍ୟୁଜ୍ ବେସ୍ରେ ଟ୍ରେଡ୍ କରିପାରିବେ, ପ୍ରାଇସ୍ ବ୍ରେକଆଉଟ୍ରେ ଟ୍ରେଡ୍ କରିପାରିବେ, କିଛି ଇଣ୍ଡିକେଟର ୟୁଜ୍ କରିକି ଟ୍ରେଡ୍ କରିପାରିବେ। ଆଉ ଗୋଟେ ଜିନିଷ ଯୋଉ କହିଲି ଯେ ସବୁବେଳେ ଷ୍ଟକ୍ ସିଲେକ୍ସନର ଫାଷ୍ଟ କ୍ରାଇଟେରିଆ ଥିବ, ଇମ୍ପୋର୍ଟାଣ୍ଟ ଜିନିଷ ଯେ ଷ୍ଟ୍ରଙ୍ଗ ସେକ୍ଟରର ଷ୍ଟ୍ରଙ୍ଗ ଷ୍ଟକ୍ ଗୁଡ଼ାକୁ ଦେଖିବେ। ତାପରେ ଆଉ ଗୋଟେ ଜିନିଷ ହେଲା, ସବୁବେଳେ ମନେ ରଖିଥିବେ ନିଫ୍ଟି। ଧର ନିଫ୍ଟି ଅବିକା କ'ଣ ହେଉଛି, 24,800କୁ ପଳେଇଛି। ତାପରେ ନିଫ୍ଟି ଦେଖାଉଛି ନାଇଁ, 24,800ରୁ ଅବିକା ଡାଉନ୍ ହେଇକି 24,000କୁ ଆସିବ। ତ ସେଇ ଟାଇମ୍ରେ ସବୁ ଷ୍ଟକ୍ ଗୁଡ଼ା ବି କ'ଣ ହବ, କିଛି ନା କିଛି ୱେରେ ଡାଉନ୍ ହବ।
ସେତେବେଳେ ମନେ ରଖନ୍ତୁ, ନିଫ୍ଟି ଧର ଅବିକା ଡାଉନ୍ ହେଇକିନା ଯାହା ବି ନ୍ୟୁଜ୍ ଘରିକା ଅଛି, ଯାହା ବି ଖରାପ ନ୍ୟୁଜ୍ ଅଛି, ଏମିତି ହେଇକି ନିଫ୍ଟି 23,800କୁ ପଳେଇ ଆଇଲା, ଯୋଉଟାକି 23,800ଟା ବହୁତ ଭଲ ସପୋର୍ଟ ନିଫ୍ଟିର। ତ ନିଫ୍ଟି ଯେତେବେଳେ 23,800ରୁ ଫେର ବଢ଼ିକି 24,500 ଯିବ, ସେତେବେଳେ ଆପଣଙ୍କ ଯାହା ବି ସୁଇଙ୍ଗ ଟ୍ରେଡିଂ ଥିବ ନିଶ୍ଚିନ୍ତ ପ୍ରଫିଟ୍ ଦେଇଦେବ। ସେଇ ଟାଇମ୍ରେ ଯାହା ବି 23,800 ଲେବୁଲ ନିଫ୍ଟିରେ କ'ଣ ହବ, ଯେତେବେଳେ ବି ନୂଆ ନୂଆ ସୁଇଙ୍ଗ ପୋଜିସନ୍ କ୍ରିଏଟ୍ କରିଥିବେ। ସେଥିପାଇଁ ମନେ ରଖନ୍ତୁ, ନିଫ୍ଟିର ବି ଷ୍ଟ୍ରକ୍ଚରଟା ଦେଖିବେ, ସପୋର୍ଟ ଲେବୁଲ ଦେଖିବେ ଯେ ନିଫ୍ଟି ଯେତେବେଳେ ପୁରା ଓଭରବଟ୍ ଜୋନ୍କୁ ପଳେଇବ, ନୂଆ ସୁଇଙ୍ଗ ପୋଜିସନ୍ କିଛି ବି କ୍ରିଏଟ୍ କରିବେନି। କାରଣ ନିଫ୍ଟି ଯଦି 400-500 ପଏଣ୍ଟ ଡାଉନ୍ ହବ, ତାମାନେ ସେ ଷ୍ଟକ୍ ବି 5%, 10% ଡାଉନ୍ ହେଇଯିବ। ତ ଏତିକି ଜିନିଷ ମନେ ରଖିଦେଲେ ଆପଣଙ୍କ ସୁଇଙ୍ଗ ଟ୍ରେଡିଂ ବହୁତ ବଢ଼ିଆ ସେ ହେଇଯିବ। ଆହୁରି ଭଲ ଭଲ ଭିଡ଼ିଓ ମୁଁ ଏମିତି ଆଣିଦେବି। କୋଉ ଟାଇପ୍ର ଭିଡ଼ିଓ ଦରକାର ମୋତେ କମେଣ୍ଟରେ ଜଣାନ୍ତୁ। ମନେ ରଖନ୍ତୁ, ଓଡ଼ିଆରେ ଏତେ ଭଲ ଭଲ ଭିଡ଼ିଓ ଅବିକା ୟୁଟ୍ୟୁବରେ ଗୋଟେ ବି ନାହିଁ। ଆଉ ଯଦି ଷ୍ଟକ୍ ମାର୍କେଟ ପୁରା ଷ୍ଟାର୍ଟିଂରୁ ଶିଖିବାକୁ ଚାହୁଁଛନ୍ତି, ଆପଣ ଗୋଟେ ଜବ୍ କରୁଛନ୍ତି, କିଛି ବିଜନେସ୍ ଅଛି, ଚାହୁଁଛନ୍ତି ଗୋଟେ ସାଇଡ୍ ଇନକମ୍ ଷ୍ଟକ୍ ମାର୍କେଟରୁ ଜେନେରେଟ୍ କରିବା ପାଇଁ, ତ ଆମର କୋର୍ସଟା ଜଏନ୍ କରିପାରିବେ, ଯେଉଁଟାକି ୱେବସାଇଟ୍ରୁ ଆପଣ ଡେସ୍କଟପ୍, ଲ୍ୟାପଟପ୍ ଆଉ ମୋବାଇଲରୁ ବି ଆକ୍ସେସ୍ କରିପାରିବେ। 31 ଘଣ୍ଟାର ଭିଡ଼ିଓ କୋର୍ସ, ପୁରା ଷ୍ଟାର୍ଟିଂରୁ ବୁଝେଇଛି। ଖାଲି ଟ୍ରେଡିଂ ନୁହେଁ, ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ବି ଶିଖିପାରିବେ ଆଉ ଗୋଟେ ବହୁତ ବଢ଼ିଆ ଷ୍ଟକ୍ ମାର୍କେଟର ନଲେଜ ଆପଣ ପାଇଯିବେ। ତ ଏଠି ଡିସ୍କ୍ରିପସନରେ ବି ଲିଙ୍କଟା ଅଛି, ମାରିକି ୱେବସାଇଟ୍ରୁ କୋର୍ସଟା ସାଙ୍ଗେ ସାଙ୍ଗେ ଏନରୋଲ୍ କରିପାରିବେ।